ହ୍ୟାଲୋ ଫ୍ରେଣ୍ଡ, ମୋବାଇଲ ଓଭରହିଟିଂକୁ କେମିତି ଠିକ୍ କରିବି? ଆଜିକାଲିର ମୋବାଇଲରେ ଟିକେ ଗେମ୍ ଖେଳିଲେ ମୋବାଇଲ ବହୁତ ଜଲ୍ଦି ଗରମ ହେଇଯାଏ। ଖାସ୍ କରିକି ଖରା ଦିନରେ ମୋବାଇଲରେ ଟିକେ ବ୍ରାଉଜିଂ କରିଲେ, ଭିଡ଼ିଓ ଦେଖିଲେ, ଗେମ୍ ଖେଳିଲେ ମୋବାଇଲ ବହୁତ ଜଲ୍ଦି ଗରମ ହେଇଥାଏ, ମୋବାଇଲରେ ହିଟିଂ ପ୍ରୋବ୍ଲେମ୍ ହେଇଥାଏ। ଆଜି ଏ ଭିଡ଼ିଓରେ ମୋବାଇଲ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯଦି ଆପଣ ସେଇ ସେଟିଂକୁ ନିଜ ମୋବାଇଲରେ କରିକି ରଖିବେ, ତାହେଲେ ଆପଣଙ୍କ ମୋବାଇଲ ଆଉ ଗରମ ହେବନି। ଯେତେ ଇଚ୍ଛା ନିଜ ମୋବାଇଲରେ ଗେମ୍ ଖେଳିବେ, ବ୍ରାଉଜିଂ କରିବେ, ଭିଡ଼ିଓ ଦେଖିବେ, ତାପରେ ମଧ୍ୟ ଆପଣଙ୍କ ମୋବାଇଲ ନର୍ମାଲ ଟେମ୍ପରେଚରରେ ରହିବ। ଯଦି ଆପଣଙ୍କ ମୋବାଇଲ ବହୁତ ଜଲ୍ଦି ଗରମ ହେଇଯାଉଛି ଟିକେ ବ୍ରାଉଜିଂ କଲା ପରେ ବା ଭିଡ଼ିଓ ଦେଖିଲା ପରେ, ଗେମ୍ ଖେଳିଲା ପରେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି। ଯେକୌଣସି କମ୍ପାନୀର ମୋବାଇଲ ଫୋନ୍ ୟୁଜ୍ କରୁଥାନ୍ତୁ, ଯଦି ଆପଣ ସେ ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ତାହେଲେ ଆପଣଙ୍କ ମୋବାଇଲ ଆଉ ଗରମ ହେବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲ ବହୁତ ଜଲ୍ଦି ଗରମ ହେଇଯାଉଛି, ତ ଆପଣଙ୍କ ମୋବାଇଲରେ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ମୋବାଇଲରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି, ଯଦି ଆପଣ ସେଇ ସେଟିଂକୁ ଥରେ କରିନେବେ, ତାହେଲେ ଆପଣଙ୍କ ମୋବାଇଲ ଆଉ ଗରମ ହେବନି। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ କେବଳ ଆପଣଙ୍କୁ ଚାରୋଟି ସେଟିଂ ନିଜ ମୋବାଇଲରେ କରିବାର ଅଛି। ପ୍ରଥମ ସେଟିଂ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସିଷ୍ଟମ୍ ସେଟିଂ ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ, ଆଡ଼ଭାନ୍ସ ସେଟିଂ, କାରଣ ସବୁ ମୋବାଇଲରେ ସେଟିଂ ଟିକେ ଅଲଗା ଥାଏ। ସିଷ୍ଟମ୍ ସେଟିଂ ସିଲେକ୍ଟ କରିବି। ତାପରେ ତଳକୁ ଆସିବେ, ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଭଲପର ଅପସନ୍। ଏଇ ଅପସନ୍ ସିଲେକ୍ଟ କରିବି। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ବହୁତ ସହଜ ଅନ୍ କରିବା। ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବି, ଡେଭଲପର ଅପସନ୍ ଅନ୍ ହେଇଯିବ। ତ ଡେଭଲପର ଅପସନ୍ ଭିତରେ ଆପଣଙ୍କୁ ଦୁଇଟି ସେଟିଂ କରିବାର ଅଛି। ପ୍ରଥମ ସେଟିଂ, ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ରନିଂ ସର୍ଭିସେସ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଆପଣଙ୍କ ମୋବାଇଲରେ ଏଠି କୌଣସି ଭୁଲ ସର୍ଭିସ୍ ରନ୍ ତ କରୁନି। ଯଦି ଏମିତି କୌଣସି ଭାଇରସ୍ ଭୁଲ ସର୍ଭିସ୍ ରନ୍ କରୁଥିବ, ତାହେଲେ ମୋବାଇଲ ବହୁତ ଜଲ୍ଦି ଗରମ ହେଇଥାଏ। ସେଠୁ ଚେକ୍ କରିବି। ଯଦି ଆପଣଙ୍କୁ ଲାଗୁଛି କୌଣସି ଆପ୍ ବା ସର୍ଭିସ୍ ଏଠି ଆପଣଙ୍କ ମୋବାଇଲରେ ରନ୍ କରିବାର କଥା ନୁହେଁ, କିନ୍ତୁ ରନ୍ କରୁଛି, ସେଇ ସର୍ଭିସ୍ ଉପରେ କ୍ଲିକ୍ କରିବି, ଷ୍ଟପ୍ରେ କ୍ଲିକ୍ କରିବି। ତାପରେ ଏଠି ଆପଣ ଦେଖିବେ ସେଇ ସର୍ଭିସ୍ ବନ୍ଦ ହେଇଯିବ, ସର୍ଭିସ୍ ଏଠୁ ହଟିଯିବ, ଯେମିତି ଆପଣ ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଲାଗୁଛି ସେଇ ଆପ୍ ଆପଣଙ୍କ ମୋବାଇଲ ପାଇଁ ଠିକ୍ ନୁହେଁ, ସେଇ ଆପ୍କୁ ଆପଣ ନିଜ ମୋବାଇଲ ଅନଇନଷ୍ଟଲ୍ ମଧ୍ୟ କରିନେଇ ପାରିବେ। ଠିକ୍ ଅଛି, ସର୍ଭିସ୍ ଉପରେ କ୍ଲିକ୍ କରିବେ, ଷ୍ଟପ୍ରେ କ୍ଲିକ୍ କରିବେ, ସେଇ ସର୍ଭିସ୍ ଏଠୁ ହଟିଯିବ। ଏଥିରେ କ'ଣ ହେବ? ପ୍ରୋସେସର ଫ୍ରି ରହିବ, କାରଣ ଯଦି କିଛି ଭୁଲ ସର୍ଭିସ୍ ରନ୍ କରୁଥିବ, ଆପ୍ ରନ୍ କରୁଥିବ, ତାହେଲେ ପ୍ରୋସେସରରେ ବହୁତ ପ୍ରେସର ଆସିଥାଏ, ଏମିତିରେ ମୋବାଇଲ ବହୁତ ଜଲ୍ଦି ଗରମ ହୁଏ। ତ ସେଇ ସର୍ଭିସକୁ ଏଠୁ ହଟେଇ ନେବେ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ଏଠୁ ବେକ୍ କରିବି, ଏଇ ଡେଭଲପର ଅପସନ୍ ଭିତରେ ହିଁ ସେକେଣ୍ଡ ସେଟିଂ କରିବି। ସ୍କ୍ରୋଲ୍ କରିକି ତଳକୁ ଆସିବି। ତାପରେ ଏଠି ତଳକୁ ଆସିବି, ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିଲା ପରେ ତ ଏଠି ଦେଖିବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ମାନେ ଆପଣଙ୍କ ମୋବାଇଲରେ କେତେ ସାରା ବି ପ୍ରୋସେସ୍ ହେଇପାରେ। ଯେମିତି ଯଦି ଆପଣ ମୋବାଇଲରେ ଗେମ୍ ଖେଳୁଛନ୍ତି, ତ ଗେମ୍ ତ ଆପଣ ଖେଳୁଛନ୍ତି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଆପ୍ ପ୍ରୋସେସ୍ ହେଉଥିବ, ଯେଉଁଥିରେ ପ୍ରୋସେସର ଉପରେ ବହୁତ ପ୍ରେସର ପଡ଼େ, ପ୍ରୋସେସର ଫ୍ରି ହେଇପାରେନି, ପ୍ରୋସେସର ଠିକ୍ରେ କାମ କରିପାରେନି। ତ ଏଠି କ'ଣ କରିବେ? ଷ୍ଟାଣ୍ଡାର୍ଡ଼ ଲିମିଟ୍ରୁ ହଟେଇକି ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ରେ ସିଲେକ୍ଟ କରିକି ରଖିବେ। ଏଥିରେ କ'ଣ ହେବ? ଯଦି ଆପଣ ବ୍ରାଉଜିଂ କରୁଛନ୍ତି, ତାହେଲେ କେବଳ ବ୍ରାଉଜିଂ ହିଁ ପ୍ରୋସେସ୍ ହେବ ବ୍ୟାକଗ୍ରାଉଣ୍ଡରେ, ଆଉ କିଛି ପ୍ରୋସେସ୍ ହେବନି। ଏମିତିରେ ପ୍ରୋସେସର ଠିକ୍ରେ କାମ କରିବ, ପ୍ରୋସେସର ଆଉ ଓଭରଲୋଡ଼ ହେବନି, ପ୍ରୋସେସର ଫ୍ରି ରହିବ, ଯେଉଁଥିପାଇଁ ଆପଣଙ୍କ ମୋବାଇଲ ଆଉ ଗରମ ହେବନି। ଯଦି ଆପଣ ଗେମ୍ ଖେଳୁଛନ୍ତି, ତାହେଲେ ଗେମ୍ ହିଁ ପ୍ରୋସେସ୍ ହେବ ବ୍ୟାକଗ୍ରାଉଣ୍ଡରେ, ତା ଛଡ଼ା କୌଣସି ପ୍ରୋସେସ୍ ଆଉ ହେବନି। ତ ନିହାତି ଏହି ସେଟିଂକୁ କରିନେବେ। ତ ଡେଭଲପର ଅପସନ୍ ଭିତରେ ଦୁଇଟି ସେଟିଂ କଲା ପରେ ଏଠୁ ବେକ୍ କରିବି। ଏବେ ମୁଁ ଆପଣଙ୍କୁ ନମ୍ବର 3 ସେଟିଂ ବତେଇବି। ଫ୍ରେଣ୍ଡ, ଆପଣ ସମସ୍ତେ ଜାଣିଛନ୍ତି ଡିସପ୍ଲେ ବହୁତ ଗରମ ହୁଏ। ଯଦି ଆପଣ ଡିସପ୍ଲେ ଉପରେ ଟଚ୍ କରିବେ, ଆପଣ ଦେଖିଥିବେ ଡିସପ୍ଲେ ବହୁତ ଜଲ୍ଦି ଗରମ ହେଇଯାଇଥାଏ। ନମ୍ବର 3 ସେଟିଂ କଲା ପରେ ଆପଣଙ୍କ ମୋବାଇଲ ଡିସପ୍ଲେ ଆଉ ଗରମ ହେବନି। କ'ଣ କରିବି? ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ ବା ଅପସନ୍ ଥିବ କେବଳ ଡିସପ୍ଲେ, ସିଲେକ୍ଟ କରିବେ। ତାପରେ ସ୍କ୍ରୋଲ୍ କରିକି ପୁଣି ଟିକେ ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ସିଲେକ୍ଟ କରିବି। ତ ଏଠି ଦେଖିବେ ଆପଣ ହାଇରେ ସେଟ୍ ଥିବ, ଯେମିତି ଆପଣ ଦେଖୁଛନ୍ତି 90 ହର୍ଜ ହାଇରେ ସେଟ୍ ଅଛି। ହେଇପାରେ ଆପଣଙ୍କ ମୋବାଇଲ ଏଠି ସୁପର ହାଇ ଅପସନ୍ ଥିବ, 120 ହର୍ଜ ବି ଥାଇପାରେ। ଠିକ୍ ଅଛି, ଯେମିତି ଏଠି ଆପଣ ଦେଖୁଛନ୍ତି ମୋ ମୋବାଇଲରେ ଦୁଇଟି ଅପସନ୍ ଦେଇଛି, 90 ହର୍ଜ, 60 ହର୍ଜ। ତ ଏଠି କ'ଣ କରିବେ? ଯଦି ହାଇରେ ସେଟ୍ ଥିବ, ତାହେଲେ ପ୍ରୋସେସର ହାଇ ମୋଡ଼ରେ କାମ କରୁଛି, ପ୍ରୋସେସର ଉପରେ ବହୁତ ଅଧିକା ଲୋଡ଼୍ ପଡ଼ୁଛି, ଯେଉଁଥିପାଇଁ ମୋବାଇଲ ବହୁତ ଜଲ୍ଦି ଗରମ ହୁଏ, ଡିସପ୍ଲେ ଗରମ ହେଇଥାଏ। ଏଠି କ'ଣ କରିବି? ଯାହା ବି ସବୁଠାରୁ କମ୍ ଥିବ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଯେମିତି ଷ୍ଟାଣ୍ଡାର୍ଡ଼ରେ 60 ହର୍ଜ, ଏଠି ହେଇପାରେ ଲୋ ମଧ୍ୟ ଲେଖା ହେଇଯିବ। ଯେମିତି ଏଠି ଷ୍ଟାଣ୍ଡାର୍ଡ଼ ଲେଖା ହେଇଛି, ମାନେ ଯାହା ବି କମ୍ ଥିବ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ କ'ଣ ହେବ? ପ୍ରୋସେସର୍ ଠିକ୍ରେ କାମ କରିବ, ପ୍ରୋସେସର୍ ମଧ୍ୟ ଫ୍ରି ରହିବ, କମ୍ ଲୋଡ଼୍ ଆସିବ, ଯେଉଁଥିପାଇଁ ଆପଣଙ୍କ ଡିସପ୍ଲେ ଆଉ ଗରମ ହେବନି। ନିହାତି ଏଇ ନମ୍ବର 3 ସେଟିଂକୁ କରିନେବେ, ଡିସପ୍ଲେରେ ଯେଉଁ ଗରମ ପ୍ରୋବ୍ଲେମ୍ ହେଉଛି ଇଏ ଠିକ୍ ହେଇଯିବ। ଇଏ ଥିଲା ନମ୍ବର 3 ସେଟିଂ। ଏବେ ବଢ଼ିବା ନମ୍ବର 4 ସେଟିଂ। ଏଠୁ ବେକ୍ କରିବି, ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିବି। ପ୍ଲେ ଷ୍ଟୋର୍ରୁ ହିଁ ଆପଣ ଆପ୍ସ ଡାଉନଲୋଡ଼୍ କରନ୍ତି, ଗେମ୍ ଡାଉନଲୋଡ଼୍ କରନ୍ତି। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବି। ତାପରେ ତଳେ ଦେଖିବା ଅପସନ୍ ଅଛି ସେଟିଂସ୍, ସିଲେକ୍ଟ କରିବି। ଏଠି ଦେଖିବା ଅପସନ୍ ଅଛି ନେଟୱାର୍କ ପ୍ରିଫରେନ୍ସ, ସିଲେକ୍ଟ କରିବି। ତଳେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ, ସିଲେକ୍ଟ କରିନେବି। ଏଠି ଆପଣଙ୍କୁ ଚାରୋଟି ଅପସନ୍ ଦେଖିବାକୁ ମିଳିବ। ସେଠି ଆପଣ ଦେଖିବେ ପ୍ରଥମ ଅପସନ୍ ସିଲେକ୍ଟ ଥିବ update all apps over WiFi or mobile data। ଯେମିତି ଆପଣ ଦେଖୁଛନ୍ତି, ଆଗରୁ ଡିଫଲ୍ଟରେ ଏଇ ଅପସନ୍ରେ ସିଲେକ୍ଟ ଥାଏ। ସେମିତିରେ କ'ଣ ହୁଏ, ମୋବାଇଲରେ ଯଦି କୌଣସି ଆପ୍ରେ ଅପଡ଼େଟ୍ ଆସେ ତାହେଲେ ବ୍ୟାକଗ୍ରାଉଣ୍ଡରେ ଅପଡ଼େଟ୍ ହୁଏ। ଏମିତିରେ ଯଦି ଆପଣ ବ୍ରାଉଜିଂ କରୁଛନ୍ତି, ବ୍ୟାକଗ୍ରାଉଣ୍ଡରେ ଆପ୍ସ ଅପଡ଼େଟ୍ ହେବ, ତାହେଲେ ଆପଣଙ୍କ ମୋବାଇଲରେ ଲ୍ୟାଗିଂ ପ୍ରୋବ୍ଲେମ୍ ହୁଏ, ମୋବାଇଲ ବହୁତ ଗରମ ହୁଏ, କାରଣ ମୋବାଇଲରେ ପ୍ରୋସେସର୍ ମଲ୍ଟି ଟାସ୍କ କରୁଛି, ମଲ୍ଟିପୁଲ୍ କାମ କରୁଛି ବ୍ୟାକଗ୍ରାଉଣ୍ଡରେ, ଯେଉଁଥିପାଇଁ ବହୁତ ଜଲ୍ଦି ମୋବାଇଲ ଗରମ ହେଇଥାଏ। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଆପ୍ସ ଅପଡ଼େଟ୍ ହେଉଥିବ, ତାହେଲେ ପ୍ରୋସେସର୍ ଡବଲ୍ କାମ କରୁଛି। ଏମିତିରେ ବହୁତ ପ୍ରୋବ୍ଲେମ୍ ହେଇଥାଏ ମୋବାଇଲରେ, ଯେମିତି ଲ୍ୟାଗ୍ ଇସ୍ୟୁ ହେଇଥାଏ। ତା ଛଡ଼ା ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ମଧ୍ୟ ବହୁତ ଜଲ୍ଦି ସରିଥାଏ, ବ୍ୟାଟେରୀ ମଧ୍ୟ ଖର୍ଚ୍ଚ ହେଇଥାଏ। ତ କ'ଣ କରିବେ? ଏଠି ପ୍ଲେ ଷ୍ଟୋରକୁ ଆସିବେ, don't auto update ଆପ୍ସରେ ସିଲେକ୍ଟ କରିକି ରଖିବେ। ଏଥିରେ କ'ଣ ହେବ? ଯଦି କୌଣସି ଆପ୍ରେ ଅପଡ଼େଟ୍ ଆସୁଛି ତାହେଲେ ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡରେ ଆଉ ଅପଡ଼େଟ୍ ହେବନି, ଯେଉଁଥିପାଇଁ ଆପଣ ଯଦି ଗେମ୍ ଖେଳୁଛନ୍ତି ଗେମ୍ ହିଁ କେବଳ ଚାଲୁଥିବ, ବ୍ୟାକଗ୍ରାଉଣ୍ଡ ଆଉ କିଛି ଅପଡ଼େଟ୍ ହେଉନଥିବ। ଯଦି ଆପଣଙ୍କୁ ସେଇ ଆପ୍କୁ ଅପଡ଼େଟ୍ କରିବାର ଥିବ ତାହେଲେ ମ୍ୟାନୁଆଲି ଆପଣ ପ୍ଲେ ଷ୍ଟୋରକୁ ଆସିକି ସେଇ ଆପ୍ ସର୍ଚ୍ଚ କରିକି ଅପଡ଼େଟ୍ କରିନେଇ ପାରିବେ। ଯଦି ଆପଣ ଏଇ ଚାରୋଟି ସେଟିଂ ନିଜ ମୋବାଇଲରେ ଥରେ କରି ନେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ମୋବାଇଲ ସବୁବେଳେ ନର୍ମାଲ୍ ଟେମ୍ପରେଚର୍ ରହିବ, ଆଉ ଆପଣଙ୍କ ମୋବାଇଲରେ ହ୍ୟାଙ୍ଗ ପ୍ରୋବ୍ଲେମ୍ ବି ହେବନି, ଲ୍ୟାଗ୍ ପ୍ରୋବ୍ଲେମ୍ ହେବନି, ବ୍ୟାଟେରୀ ମଧ୍ୟ ଆପଣ ଲଙ୍ଗ୍ ଟାଇମ୍ ପାଇଁ ୟୁଜ୍ କରିପାରିବେ। ତାପରେ ଯେତେ ଇଚ୍ଛା ଆପଣ ନିଜ ମୋବାଇଲରେ ଗେମ୍ ଖେଳନ୍ତୁ, ବ୍ରାଉଜିଂ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ମୋବାଇଲ ଆଉ ଗରମ ହେବନି। ଯେମିତି ମୁଁ ଆପଣଙ୍କୁ ଜଣାଇଲି, ଡିସପ୍ଲେ ମଧ୍ୟ ଆଉ ଗରମ ହେବନି। ସେ ନିହାତି ଏଇ ଚାରୋଟି ସେଟିଂକୁ ଥରେ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।